ରାକ୍ଷସ ଚାଲିଲା ଆଗେ ଆଗେ। ଖୁସି ଓ ରାଜୁ ରାକ୍ଷସର ପଛେ ପଛେ ଚାଲିଲେ। ରାକ୍ଷସ ରାଜ୍ୟରୁ ବାହାରି ଯିବା ପରେ ନିଜ ରୂପକୁ ଧାରଣ କରି ଆଗକୁ ଆଗକୁ ଚାଲିଲା। ଖୁସି ଆଉ ରାଜୁ ମଧ୍ୟ ରାକ୍ଷସର ପଛେ ପଛେ ଚାଲିଲେ। ରାକ୍ଷସ ବହୁତ ଦୂର ଗଲା ପରେ ନିଜ ରୂପକୁ ଫେରି ଆସିଲା। ତାର ରାକ୍ଷସ ରୂପ ଧରି ସେ ଚାଲିଲା। ଯେତେବେଳେ ସେ ନଅରରୁ ବହୁତ ଦୂରକୁ ଚାଲିଗଲା, ଖୁସି ଆଉ ରାଜୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ।
ଆରେ, ଇଏ ତ ଏତେ ବଡ ରାକ୍ଷସ, ଇଏ ଆମ ବାପାଙ୍କୁ ନେଇଯାଇଛି।
ଓ ଖୁସି, ଦେଖୁଛ, ଏଇ ହଉଛି ସେହି ରାକ୍ଷସ ଯାହାର ତମେ କଣ କରିଥିଲ ଯୁଦ୍ଧରେ, ଯାହାକୁ ତୁମେ ହରେଇଥିଲ। ଇଏ ହଉଛି ସେହି ରାକ୍ଷସ। ଦେଖ, ତମ ପାଖରେ ସେ ହାରିଗଲା, ତଥାପି ସେ ତମର କ୍ଷତି କରିବା ପାଇଁ ଛାଡୁନାହିଁ। ତାହେଲେ ଆଗକୁ କଣ ହବ ଏଇଠି ତମେ ବୁଝିପାରୁଛ ତ?
ହଁ ହଁ ରାଜୁ, ମୁଁ ବୁଝିପାରୁଛି। ହେଲେ ଆମେ ଏବେ କରିବା କଣ?
ସିଏ ତ ଏବେ ରାକ୍ଷସ ପୁରୀକୁ ଯିବାକୁ ଆରମ୍ଭ କରିଲାଣି। ଦେଖ ଦେଖ, ତାର ହାତରେ କେମିତି ଡେଣା ବାହାରୁଛି। ଆଉ ସିଏ ତ ଏବେ ଉଡିକି ଚାଲିଯିବ।
ହେଲେ ମୁଁ ତ ମୋର ଯାଦୁର ଚପଲ ଆଣିବା ପାଇଁ ବି ଭୁଲି ଯାଇଛି। ଏବେ ଆମେ କଣ କରିବା ରାଜୁ? ମତେ କିଛି ବୁଦ୍ଧି ବାଟ ଦିଶୁନାହିଁ। ଆମେ କଣ ବାବାଙ୍କୁ କେବେ ଉଦ୍ଧାର କରି ଆଣିପାରିବା? ମୋ ବାପା ସେଠାରେ କେତେ କଷ୍ଟ ପାଉଥିବେ। ଆଉ ଏପଟେ ସାତ ଭାଇ ଘରକୁ ଫେରିଛନ୍ତି ଜାଣି ସେ ବହୁତ ଖୁସି। କିନ୍ତୁ ତାପରେ ମଧ୍ୟ ସେମାନେ ପୁଅମାନଙ୍କ ସହିତ ଗୋଟିଏ ମୁହୂର୍ତ୍ତ ପାଇଁ ବି ରହିପାରିଲେ ନାହିଁ। ସେ ରାକ୍ଷସ ହଠାତ୍ ଆସି ଏପରି କାଣ୍ଡ କରିବ କିଏ ବା ଜାଣିଥିଲା? ଏପଟେ ମା ସୁସ୍ଥ, ଆଉ ମା ମଧ୍ୟ ତାଙ୍କ ସ୍ୱାମୀଙ୍କର ଏହିପରି ରୂପ ଦେଖି ବହୁତ ଭାଙ୍ଗି ପଡ଼ିଲେଣି। ପୁଣି ଯଦି ତାଙ୍କର କିଛି ଅସୁବିଧା ହେଇଯାଏ, ତାହେଲେ ମୁଁ ସହିପାରିବିନି।
ହେଲେ ଖୁସି, ଆମକୁ କିଛି ଉପାୟ ଭାବିବାକୁ ପଡିବ। ଆମେ ଯେମିତି ବି ହଉ ରାକ୍ଷସ ପୁରୀରେ ଯାଇ ପହଞ୍ଚିବା ନିଶ୍ଚୟ ଦରକାର, କାହିଁକି ନା ନହେଲେ ଆମେ ରାଜାଙ୍କୁ ଯେ ଉଦ୍ଧାର କରିପାରିବା ନାହିଁ। ହେଲେ ଆମେ ଯିବା କିପରି?
ରୁହ ରାଜୁ, ଅପେକ୍ଷା କର, ମୁଁ ଟିକିଏ ପ୍ରକୃତି ମାଙ୍କୁ ଡାକେ। ସିଏ ମତେ କିଛି ଉପାୟ ଦେଇପାରିବେ। ସିଏ ହିଁ ମତେ ଉଦ୍ଧାର କରିପାରିବେ। ଏତେ ବାଟ ଯେହେତୁ ମତେ ସାହାଯ୍ୟ କରିସାରିଲେଣି, ଆଉ ଟିକିଏ ତ ତାଙ୍କୁ ସାହାଯ୍ୟ କରିବାକୁ ପଡିବ। ହଉ, ଆମେ ଏଇ ଗଛ ମୂଳେ ଚାଲ ଟିକେ ବସିଯିବା, ଆଉ ମୁଁ ମାଙ୍କ ସହିତ କଥା ହେଇସାରିଲେ ଆମେ ପୁଣି ଥରେ ଚାଲିଯିବା।
ହଉ, ଚାଲ ଖୁସି।
ତାପରେ ଦିହେଁ ଯାଇ ଗଛ ମୂଳେ ବସିଗଲେ। ପ୍ରକୃତି ମାଙ୍କୁ ଡାକିବା ଆରମ୍ଭ କଲା ଖୁସି। ପ୍ରକୃତି ମା କିଛି ସମୟ ପରେ ଝିଅର ଦୁଃଖକୁ ବୁଝିପାରି ଆସିଲେ ଖୁସି ନିକଟକୁ ଏବଂ ପଚାରିଲେ, ଆଲୋ ମା, ତୋର ପୁଣି କଣ ବିପଦ ହେଲା?
ମା, ମୁଁ ବହୁତ ବଡ ବିପଦରେ ପଡିଯାଇଛି।
ହେଲେ କଣ ହେଇଛି ତ କହ।
ମା, ଆପଣ ତ ପ୍ରକୃତିର ମା, ଆପଣ କେମିତି ବୁଝିପାରୁନାହାନ୍ତି? ମୁଁ ପରା ଆପଣଙ୍କର ଝିଅ, ଆଉ ଝିଅ ଆପଣଙ୍କର କେତେ ଦୁଃଖରେ ଅଛି ଆପଣ ବୁଝିପାରୁନାହାନ୍ତି।
ଆଲୋ ମା, ମୁଁ ଜାଣିଛି ତୋ ବାବା ଏବେ ରାକ୍ଷସପୁରୀରେ ଅଛି, ଆଉ ତୁ ଚାହୁଁଛୁ ତାଙ୍କୁ ଉଦ୍ଧାର କରିବା ପାଇଁ। ହେଲେ କେମିତି ଉଦ୍ଧାର କରିବୁ?
ମା, ତମକୁ ତ ସବୁ ଜଣା, ମୁଁ ପୁଣି ଆଉ ତମକୁ କଣ କହିବି? ତମେ ତ ଜାଣିଛ ମୋ ବାପାଙ୍କୁ କିଏ ନେଇଛି ଆଉ କୋଉଠି ରଖିଛନ୍ତି।
ହେଲେ ମୁଁ କଣ ତୋର ସାହାଯ୍ୟ କରିପାରିବି ଟିକେ କହିଲୁ?
ମା, ମୁଁ ନା ଆସିଲା ବେଳକୁ ମୋର ଯାଦୁର ଚପଲ ଆଣିବା ପାଇଁ ଭୁଲି ଯାଇଛି, ଆଉ ଯାଦୁର ଛୁରୀ ମଧ୍ୟ। ରାଜୁ ମତେ ତରତର କରିକି ନେଇ ଆସିଲେ ଆଉ ମୁଁ ଏଠାକୁ ଚାଲି ଆସିଲି। ମତେ ଟିକିଏ ସାହାଯ୍ୟ କର, ମୁଁ ଯେମିତି ବି ହଉ ବାପାଙ୍କ ପାଖରେ ଯାଇ ପହଞ୍ଚିବା ନିହାତି ଆବଶ୍ୟକ। ବାପା ଯେ ସେଠି କେତେ ଅସୁବିଧାରେ ଅଛନ୍ତି ତମେ ତ ବୁଝିପାରୁଥିବ।
ହଁ, ମୁଁ ତ ବୁଝିପାରୁଛି, ହେଲେ ତତେ ଏଇଠି ବହୁତ କାମ କରିବାକୁ ପଡିବ। କାହିଁକି ଜାଣିଛୁ, ମୁଁ ତ ତତେ ସବୁବେଳେ ସାହାଯ୍ୟ କରିପାରିବିନି। ତୁ ନିଜେ ନିଜ କାମ କରିବା ପାଇଁ ଟିକେ ଚେଷ୍ଟା କର। ମୁଁ ଯଦି ତତେ ସବୁବେଳେ ସାହାଯ୍ୟ କରିବି, ମତେ ଦେବଲୋକରେ ସମସ୍ତେ ବହୁତ କଥା ଶୁଣେଇବେ। ତୁ ଆଜିଠୁ ମନେ ରଖ, ନିଜ କାମ ନିଜେ କରିବା ପାଇଁ ଚେଷ୍ଟା କରିବୁ। ମୁଁ ତ ତତେ ସବୁ ଶକ୍ତି ଦେଇଛି, ତୁ ସମସ୍ତଙ୍କ ସହିତ କଥା ହେଇପାରୁଛୁ, ତଥାପି କାହିଁକି ତୁ ମୋର ସାହାଯ୍ୟ ଲୋଡୁଛୁ କହିଲୁ ଦେଖି? ତୁ କଣ ଚାହୁଁଛୁ ମତେ ସମସ୍ତେ ବହୁତ କଥା ଶୁଣାନ୍ତୁ, ତୋ ମା ସମସ୍ତଙ୍କ ପାଖରେ ଛୋଟ ହେଇଯାଉ?
ନାଇଁ ମା, ତଥାପି ଏଇଥରକ ଶେଷ ଥରକ ପାଇଁ ମତେ ସାହାଯ୍ୟ କରିଦିଅ।
ହଉ, ତୁ କଣ ଚାହୁଁଛୁ କହ।
ମା, ମତେ ପୁଣି ଥରେ ଯାଦୁର ଚପଲ ଦିଅନ୍ତୁ ନା। ରାକ୍ଷସ ଯେ କେତେ ଦୂରକୁ ଚାଲିଗଲାଣି, ଆଉ ଆମେ ଏଠାରେ ରହିଯାଇଛୁ। ଆଉ ସେ କୁଆଡେ ଗଲା, ଆମେ କେମିତି ପାଇବୁ ତାକୁ ଯଦି ଆମ ପାଖରେ ଯାଦୁର ଚପଲ ନଥିବ?
ହଉ, ଠିକ ଅଛି, ତାହେଲେ ଆଜି ଶେଷ ଥରକ ପାଇଁ ମୁଁ ତତେ ସାହାଯ୍ୟ କରୁଛି, କିନ୍ତୁ ମନେ ରଖ, ଆଗକୁ ମୁଁ ତତେ ଆଉ ସାହାଯ୍ୟ କରିପାରିବି ନାହିଁ।
ହଉ ମା, ଠିକ ଅଛି, ଦିଅ।
ତାପରେ ତଥାସ୍ତୁ କହି ପ୍ରକୃତି ମା ଖୁସିକୁ ଯାଦୁର ଚପଲ ଦେଲେ। ଯାଦୁର ଚପଲ ପାଇସାରିବା ପରେ ଖୁସି ପ୍ରକୃତି ମାକୁ ଧନ୍ୟବାଦ ଜଣାଇଲେ ଏବଂ ଖୁସି ଓ ରାଜୁ ଯାଦୁର ଚପଲକୁ ପିନ୍ଧି ବାହାରି ପଡ଼ିଲେ ରାକ୍ଷସ ନିକଟକୁ। ତା ପୂର୍ବରୁ ପ୍ରକୃତି ରାଣୀ ସେଠାରୁ ବିଦାୟ ନେଇ ଚାଲିଗଲେ। ଏବେ ଖୁସି ଓ ରାଜୁ ଦୁହେଁ ଚପଲ ପିନ୍ଧି ରାକ୍ଷସ ଯୋଉ ସ୍ଥାନକୁ ଯାଇଛି ସେଇଠି ଆମକୁ ନେଇ ପହଞ୍ଚାଇ ଦିଅ ଯାଦୁର ଚପଲ ବୋଲି କହିଲେ। ତାପରେ ଦି ଜଣ ଯାକ ଉଡି ଉଡି ରାକ୍ଷସର ପଛେ ପଛେ ଚାଲିଲେ। ରାକ୍ଷସ ଆଗେ ଆଗେ ଯାଉଥାଏ ଆଉ ଖୁସି ଓ ରାଜୁ ପଛେ ପଛେ ଯାଉଥାନ୍ତି। ସବୁ ଚଢେଇ ଗଛମାନେ ଖୁସିକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହଉଥାନ୍ତି ଯେ ଖୁସି ହଠାତ୍ କୁଆଡେ ଯାଉଛି, କିନ୍ତୁ କେହି ଖୁସିକୁ କିଛି ବି ପଚାରୁ ନଥିଲେ। ରାକ୍ଷସ ପାତାଳପୁରୀକୁ ଯିବା ପାଇଁ ଆରମ୍ଭ କଲା, ମାନେ ଯମରାଇଜକୁ। ତାପରେ ଖୁସି ଆଉ ରାଜୁ ମଧ୍ୟ ରାକ୍ଷସ ପଛେ ପଛେ ପାତାଳପୁରୀକୁ ଯିବା ଆରମ୍ଭ କଲେ, ମାନେ ସେଇ ରାକ୍ଷସ ପୁରୀ। ରାକ୍ଷସ ପୁରୀରେ ଯାଇ ପହଞ୍ଚିଗଲେ ଖୁସି ଆଉ ରାଜୁ। କାଳେ କିଏ ଦେଖିନେବ ଭାବି ଖୁସି ସଙ୍ଗେ ସଙ୍ଗେ ମନେ ମନେ ପ୍ରାର୍ଥନା କଲା ଏବଂ କହିଲା,
ଆମକୁ ମାଛିଟିଏ କରିଦିଅ ମା।
ପ୍ରକୃତି ମା ଜାଣିଥିଲେ ଯେ ଖୁସି କିଛି ବିପଦରେ ଅଛି।
ଆମକୁ ମାଛିଟିଏ କରିଦିଅ ମା।
ସେଥିପାଇଁ ସଙ୍ଗେ ସଙ୍ଗେ ପ୍ରକୃତି ମା ଖୁସି ଆଉ ରାଜୁକୁ ମାଛି କରିଦେଲେ। ତାପରେ ଦୁଇ ଜଣ ଯାକ ମାଛି ହୋଇ ସେଠାରେ ରହିଲେ। ରାକ୍ଷସ ତ ଜାଣିନି ଖୁସି ଆଉ ରାଜୁ ସେଠାକୁ ଆସିଛନ୍ତି। ସେ ଯାଇ ରାଜାଙ୍କ ପାଖରେ ପହଞ୍ଚିଲା ଆଉ ହସି ହସି କହିଲା,
ଦେଖ ରାଜା, ମୁଁ ତତେ ଏଠାକୁ ନେଇ ଆସିଲି, ଆଉ ସେଠାରେ ମୁଁ ରାଜା ହୋଇ ରହିବି, କେହି ମତେ ଜାଣିପାରୁନାହାନ୍ତି। ହେଲେ ତୋ ଝିଅଟା ଭାରି ଚାଲାକ। ସିଏ ତ ଖୁସି ଆଉ ପ୍ରକୃତିର ଝିଅ, ସେଥିପାଇଁ ସେ ଟିକେ ଟିକେ ସନ୍ଦେହ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ତାକୁ ଜଣା ନାହିଁ ମୁଁ ରାକ୍ଷସ ବୋଲି। ଆଉ ଦେଖ ତୋ ଅବସ୍ଥା କଣ ହେଇଛି। ଆରେ ରାଜା, ମୁଁ ଶୁଣିଲି ତୁ ଖାଉନୁ, ହେଲେ କାହିଁକି ଖାଉନୁ ସେ କଥା ମୁଁ ବୁଝିପାରୁନି। ତୋର ଯଦି ବଞ୍ଚିବାର ଅଛି, ଜୀବନ ଧରି ରହିବାର ଅଛି, ତାହେଲେ ତୋତେ ଖାଇ ପିଇ ରହିବାକୁ ପଡିବ, ବୁଝିପାରୁଛୁ?
ରାକ୍ଷସ, ଦୟା କର ମୋ ଉପରେ। ମୋ ପିଲାମାନେ ଏତେ ଦିନ ପରେ ଫେରି ଆସିଛନ୍ତି। ଦୟା କର ରାକ୍ଷସ, ମତେ ଛାଡ଼ିଦେ।
ତୁ କହିଦେବୁ ଆଉ ମୁଁ ତୋତେ ଛାଡ଼ିଦେବି, ଏମିତି ତ କେବେ ହେଇନି କି ହେବନି।